2 ବର୍ଷର ମାଁ ଛେଉଣ୍ଡ କୁନି କୋମଳମତି ଶିଶୁର ଭବିଷ୍ୟତ ଗଢ଼ିବା ପାଇଁ ଦାୟିତ୍ୱ ନେଲେ ବିଧାୟକ। ଦର୍ଶକ ବନ୍ଧୁ, ଏଭଳି ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସଦର ଆଳିପିଙ୍ଗଳ ପଞ୍ଚାୟତର ଜୋରକୂଳ ଅଞ୍ଚଳର ବିବରଣୀ ସ୍ୱାଇଁଙ୍କ ତିନି ପୁଅଙ୍କ ମଧ୍ୟରୁ ନିରଞ୍ଜନ ସ୍ୱାଇଁ ନାମକ ପୁଅ ନିଆଳି ଅଞ୍ଚଳର ନୁଣିଗାଁ ଗ୍ରାମର ଗଣେଶ ନାୟକଙ୍କ ଏକମାତ୍ର ଝିଅ ସସ୍ମିତା ସ୍ୱାଇଁ 2018 ଏପ୍ରିଲ 25 ତାରିଖରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ହେବାର କିଛି ଦିନ ତଳେ ନିରଞ୍ଜନ ଓ ତାଙ୍କ ସ୍ତ୍ରୀଙ୍କ ପରିବାର ଅଲଗା କରିଦେଲେ। ପରେ ପରିବାର ଚଳାଇବାକୁ ଅତି କଷ୍ଟଦାୟକ ହୋଇଥିବା ବେଳେ ପରିବାର ଚଳାଇବାକୁ ନିକଟସ୍ଥ ବଜାର ନିକଟରେ ଏକ ଚା ଦୋକାନଟିଏ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ କିନ୍ତୁ ଦୈବ ସହିପାରିଲା ନାହିଁ। ଗୋଟେ ପଟେ ବାପା ମା ଭାଇଙ୍କଠାରୁ ଅଲଗା କଲା, ଅନ୍ୟପଟେ ସ୍ତ୍ରୀ ସସ୍ମିତା ସ୍ୱାଇଁଙ୍କୁ ନଭେମ୍ବର 9 ତାରିଖ ତଥା 3 ମାସ ହେବ ହଠାତ୍ ହାର୍ଟ ଷ୍ଟ୍ରୋକ୍ ହୋଇ ପ୍ରଥମେ ଜିଲ୍ଲା ମେଡିକାଲ ଓ ପରେ କଟକ ଏସ୍ସିବିରେ ସସ୍ମିତାଙ୍କ ଚାଲିଗଲା ଜୀବନ। ସତରେ ଯେମିତି ନିରଞ୍ଜନଙ୍କ ଉପରେ ପଡ଼ିଗଲା ଦୁଃଖର କଳା ପାହାଡ଼। ଅନ୍ୟପଟେ ସସ୍ମିତା ଯିବାବେଳେ ନିରଞ୍ଜନଙ୍କ ହାତରେ 2 ବର୍ଷର କୁନି କୋମଳମତୀ ଶିଶୁଟିକୁ ଛାଡ଼ିଦେଇ ଆରପାରିକୁ ଚାଲିଗଲା ସିନା, ନିରଞ୍ଜନ କିଭଳି ଶିଶୁଟିକୁ ଲାଳନ ପାଳନ କରିବ ଓ କିଭଳି ବାପ ଝିଅଙ୍କ ପାଇଁ ଦିନକୁ ଦୁଇ ମୁଠା ଖାଇବାକୁ ଯୋଗାଡ଼ କରିବ, ଏଭଳି ସ୍ଥିତିରେ ଜୋରକୂଳ ଅଞ୍ଚଳର ସହୃଦୟ ବ୍ୟକ୍ତିଙ୍କ ସହଯୋଗରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଧାୟକ ଅମରେନ୍ଦ୍ର ଦାସ ନିରଞ୍ଜନଙ୍କ ଦୁଃଖ ଶୁଣିବା ପରେ କିଛି ସମୟ ଅବାକ ହୋଇ ନିରଞ୍ଜନକୁ ଚାହିଁ ରହି କୋଳରେ ନିରଞ୍ଜନଙ୍କ 2 ବର୍ଷର ଶିଶୁକୁ ଦେଖି କିଛି ସମୟ ଭାଙ୍ଗି ପଡ଼ିଲେ ଓ ନିରଞ୍ଜନକୁ ବୁଝାସୁଝା କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ କୁନି ଝିଅର ଭବିଷ୍ୟତ ଗଢ଼ିବା ପାଇଁ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରିବା ପାଇଁ 25,000 ଟଙ୍କା ସହିତ ପାଠ ପଢ଼ିବା ପାଇଁ ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ନିରଞ୍ଜନଙ୍କ ନାମରେ ଏକ ଅସୀମ ଶକ୍ତି ଭରି ଯାଇଥିଲା। ସତେ ଯେମିତି ଭଗବାନ ଆଜି ଦୀର୍ଘଦିନର ସମସ୍ୟା ପୂରଣ କରିଛନ୍ତି, ଯାହାକୁ ନେଇ ନିରଞ୍ଜନଙ୍କ ଗଣମାଧ୍ୟମ ଆଗରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ସହଯୋଗକୁ ନେଇ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଧାୟକଙ୍କ ଏପରି କାର୍ଯ୍ୟକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।